ନା କହିଲେ?
ପ୍ରିୟଦର୍ଶିନୀ ବିଷୋୟୀ। ମୁଁ ଫୁଲନଖରାର ନୂଆ କାଚରାମାଳ ଗ୍ରାମରୁ ଆସିଅଛି।
ଫୁଲନଖରା, କଟକ?
ଆଜ୍ଞା।
ସେଇଟା ମୁଁ କହିବି ଫୁଲନଖରା ବାଲା ପରା, ସେ ଯାହାହେଲେ ଟିକେ ରଖିବେ ଆଉ ନା। ବସ୍ ଛାଡ଼ୁନଥିଲେ ସେତେବେଳେ। ନଖରା ବାଲା ଯଦି କହିବେ ଆମେ ନବୁନି ନା, ତୋ ବସ୍ କେମିତି ଯିବ, ଆମେ ଯିବାକୁ ଦବୁନି। ହଉ, ତେବେ ଘର ଫୁଲନଖରା ନାଇଁ କି? ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି, 2018 ମସିହା ବାପାଙ୍କ ଦେହ ଏତେ ଜୋରେ ଖରାପ ହେଇଥିଲା। 2018 ମସିହା ବାପାଙ୍କ ଦେହ ଏତେ ଜୋରେ ଖରାପ ହେଇଥିଲା, ସେତେବେଳେ ପାଖରେ ପଇସା ବି ନଥିଲା, 300 ଟଙ୍କା ଥିଲା, ଆକାଉଣ୍ଟରେ ବି ପଇସା ନଥିଲା। ସେଥିପାଇଁ ଆମେ ମାନେ ଭଗବାନଙ୍କୁ ଏତେ ବିଶ୍ୱାସ ଥିଲା, ଏତେ ଇଏ ଥିଲା, ସିଏ ଅଚାନକ ମାନେ ଆମେ କେବେ ଭାବି ହିଁ ନଥିଲୁ, ଅଚାନକ ମେଡ଼ିକାଲ ଗଲା ଆସିକି ବାବାଙ୍କ ସାଙ୍ଗ ତିନି ଜଣ ଆସିଲେ, ଗାଡ଼ି ବି ଆସିଲା, ଡକ୍ଟର ପାଖକୁ ବି ଗଲୁ। ଡକ୍ଟର ପାଖକୁ ଗଲୁ ଆରାମସେ, ମାନେ ଯାଇକି ଠାକୁରଙ୍କ ଦୟାରୁ ଏତିକି ଭକ୍ତି, ଏତିକି ମାନେ ଅନୁରୋଧ ଠାକୁରଙ୍କ ପାଖରେ ଥିଲା, ଯାଇକି ଠାକୁରଙ୍କ ମାନେ ମେଡ଼ିକାଲରେ ପହଞ୍ଚିଲୁ। ମେଡ଼ିକାଲରେ ପହଞ୍ଚିକି ଡକ୍ଟର ଦେଖେଇଲୁ। ଡକ୍ଟର ଦେଖେଇ ସାରିକି ଘରକୁ ଆସିଲା ପରେ ମାନେ ସିଭିଅର ଜ୍ୱର ସେତେବେଳେ, ମାନେ ଏତେ ବାବା ଚାଲି ପାରୁନଥିଲେ, ଦେହ ହାତ ଥରୁଥିଲା ସେତିକିବେଳେ, ମାନେ ଏତେ ବ୍ୟସ୍ତ ବିବ୍ରତ ହେଇଯାଉଥିଲେ ସିଏ। ସେଇଗୁଡ଼ା ପାଇଁ ମାନେ ଠାକୁରଙ୍କ ପାଖରେ ଏତିକି ଅନୁମତି, ଏତିକି ମାନେ ଅନୁରୋଧ ବି କରୁଛି, ଏତିକି ମାଗୁଛି, ପରିବାରଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ କିଛି ବି ମାଗୁନି ଠାକୁରଙ୍କୁ, ଆଉ କିଛି ବି ଚାହୁଁନି, ଏତିକି ହିଁ ଚାହୁଁଛି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଭୋର 5ଟାରୁ ରାତି 11ଟା ଯାଏଁ ଆମ ଟିଭି, ମାନେ ମଙ୍ଗଳା ଆଳତୀଠୁ ଭୋରୁ ମଙ୍ଗଳା ଆଳତୀ, ସନ୍ଧ୍ୟା ଠାକୁରଙ୍କୁ ଦର୍ଶନ, ପତିତ ପାବନ ଦର୍ଶନ, ଆଉ ପତାକା ଲାଗି ସବୁ କିଛି ଦେଖୁ। ମା କାକୁଡ଼ି ଖାଇଙ୍କ ଆଳତୀ ଦେଖୁ, ଆଉ ହନୁମାନଙ୍କର ସେପଟେ ଯେଉଁ ଅଛନ୍ତି ସେଠି ବି ଦେଖୁ। ବହୁତ ସୁନ୍ଦର ଲାଗେ ବହୁତ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଘରେ ବସିକି ଠାକୁରଙ୍କୁ ଦେଖି ବି ପାରୁ, ସେଗୁଡ଼ା ବେସିକାଲି ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।